Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟି ଯଦି ସର୍ଚ୍ଚରେ ଆସୁନାହିଁ, The Learning Hub for OTET ମାରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଶୋ କରାଇବ। ଏବଂ ଆମେ ଅଲରେଡ଼ି ପଢ଼ିଥିଲେ ଆପଣଙ୍କର କ'ଣ ନା ପଦ କାହାକୁ କୁହାଯାଏ। ଆମେ ଜାଣିଥିଲେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ ବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଇଥାଏ। ପଦ ହେଉଛି ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଏବଂ ଆମେ ଅଲରେଡ଼ି ଆପଣଙ୍କର ସର୍ବନାମ, ଅବ୍ୟୟ, ବିଶେଷ୍ୟ, ବିଶେଷଣ ଏଗୁଡ଼ିକ ସବୁ ଆମେ କଭର୍ କରିଦେଇଛେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଆଜି ଆମେ ପଢ଼ିବା କ୍ରିୟା କାହାକୁ କୁହାଯାଏ। କହିଲା, ବାକ୍ୟରେ ଯେଉଁ ପଦଗୁଡ଼ିକ କର୍ତ୍ତାର ବଚନ ଓ ପୁରୁଷ ଅନୁସାରେ ଏବଂ ଘଟଣାର କାଳ ଅନୁସାରେ ରୂପ ପରିବର୍ତ୍ତନ କରିଥାଏ, ସେଗୁଡ଼ିକ କ୍ରିୟାପଦ କୁହାଯାଏ। ଅର୍ଥାତ୍ କର୍ତ୍ତାର ଯଦି ବଚନ, ପୁରୁଷ ପରିବର୍ତ୍ତନ ହେଉଛି, କାଳ କହିଲେ ଏଠି ସମୟର ଯଦି ପରିବର୍ତ୍ତନ ଘଟୁଛି, ତାହେଲେ ସେଇ ଅନୁସାରେ ଆମେ ମଧ୍ୟ କ୍ରିୟାପଦର ମଧ୍ୟ ପରିବର୍ତ୍ତନ ଘଟିଥାଏ। କିମ୍ବା ଆମେ ସର୍ଟଲି କହିପାରିବା ଯେ ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ଜଣାଯାଇଥାଏ ବା ବୁଝାଯାଏ, ତାହାକୁ ଆମେ କ୍ରିୟାପଦ କହିଥାଉ। ଯେମିତିକି ଆପଣଙ୍କର ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ, ଗୋପାଳ ପ୍ରତିଦିନ ଭାଗବତ ପଢ଼େ। ତ ଏଇଠି କାର୍ଯ୍ୟ ସମ୍ପନ୍ନ ହେବାର ଆମକୁ ବୁଝାଉଛି ଯେ ବାକ୍ୟରେ ସେ ଆମେ ସର୍ଟଲି କ'ଣ ମନେ ରଖିଲେ? ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ଜଣାଯାଏ। ଅର୍ଥାତ୍ ଗୋପାଳ ପ୍ରତିଦିନ ଭାଗବତ କ'ଣ କରୁଛି ନା ଭାଗବତ ପଢ଼ୁଛି। ତାହେଲେ ଏଠି କାର୍ଯ୍ୟ କରୁଛି, ତାମାନେ ପଢ଼ୁଛି, ଏଠି ଗୋଟେ କାର୍ଯ୍ୟ ସମ୍ପନ୍ନ ହେବାକୁ ବୁଝାଉଛି। ତାହେଲେ ଏଠି ଆପଣଙ୍କର ଏଇଟା ହେଇଯିବ, ପଢ଼େ ହେଉଛି ଏଠି ଗୋଟେ କ୍ରିୟାପଦ। ଏବଂ ଆମେ ଏଠି ଦେଖିବା ଯେ ଗୋପାଳ ଅନୁସାରେ ଏଠି ଦେଖନ୍ତୁ, ଗୋପାଳ ଏଠି ଆପଣଙ୍କର ଅଛି ଏକ ବଚନ। ତ ଏକ ବଚନ ଅନୁସାରେ ଏଠି ଆପଣଙ୍କର ପଢ଼େ ହେଲା। ଯଦି ଗୋପାଳ ଜାଗାରେ ଏଠି ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ତ ପିଲାମାନେ ହେଇଗଲେ କ'ଣ ନା ପିଲାମାନେ ଏଠି ବହୁ ବଚନ ହେଇଗଲେ। ତ ବଚନ ଚେଞ୍ଜ ହେଇଗଲା କର୍ତ୍ତାର। ତ କର୍ତ୍ତାର ବଚନ ଚେଞ୍ଜ ହେଲେ ମଧ୍ୟ ଏଠି ଆପଣଙ୍କର କ୍ରିୟାର ମଧ୍ୟ ଚେଞ୍ଜ ହେଉଛି ବା କ୍ରିୟାର ରୂପ ପରିବର୍ତ୍ତନ ଘଟୁଛି। ତ ଯାଉଛନ୍ତି ହେଇଗଲା। ଯଦି ଆମେ କହିବା ପିଲାମାନେ ବା ରାମ ଆସନ୍ତାକାଲି ବିଦ୍ୟାଳୟକୁ ଯିବ, ତ ରାମ ଆସନ୍ତାକାଲି ଯିବ, ତ ଏଠି କ'ଣ ହେଇଗଲା ନା ଆସନ୍ତାକାଲି ଏଠି ଆପଣଙ୍କର ଘଟଣା ପରିବର୍ତ୍ତନ ହେଉଛି ବା କାଳର ପରିବର୍ତ୍ତନ ହେଉଛି, ସରି, କାଳର ବା ସମୟର ପରିବର୍ତ୍ତନ ହେଲେ ମଧ୍ୟ କର୍ତ୍ତା ଉପରେ ତା'ର ଇମ୍ପାକ୍ଟ ପକାଏ, କର୍ତ୍ତାର ରୂପ ପରିବର୍ତ୍ତନ ହୋଇଥାଏ। ତ ରାମ ଏବେ ସ୍କୁଲକୁ ଯାଉଅଛି, ତ ଏବେକୁ ବୁଝେଇଲେ ଯାଉଅଛି, ଆସନ୍ତାକାଲି ଯିବ, ଯିବ ହେଇଗଲା ଏବଂ ପୂର୍ବରୁ ଯାଉଥିଲା। ତ ଏଠି ଆପଣଙ୍କର କ'ଣ ନା ସମୟର ଯେଉଁ ବା କାଳର ପରିବର୍ତ୍ତନରେ ମଧ୍ୟ ଆପଣଙ୍କର କ୍ରିୟାପଦର ପରିବର୍ତ୍ତନ ହେଇଥାଏ। ତାହେଲେ ଆମେ ଆଜି କ'ଣ ବୁଝିଲେ? କ୍ରିୟାପଦ କାହାକୁ କୁହାଯାଇଥାଏ ନା ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ବୁଝାଯାଏ, ତାହାକୁ ଆମେ କ୍ରିୟାପଦ କହିଥାଉ। ଏବଂ କର୍ତ୍ତାର ବଚନ, ପୁରୁଷ ପରିବର୍ତ୍ତନ ହେଲେ କିମ୍ବା ଆପଣଙ୍କର ଘଟଣାର କାଳ ବା ସମୟ ପରିବର୍ତ୍ତନ ହେଲେ ମଧ୍ୟ ଆପଣଙ୍କର କ୍ରିୟାର ପରିବର୍ତ୍ତନ ଘଟିଥାଏ ବା କ୍ରିୟାର ରୂପ ପରିବର୍ତ୍ତନ ଘଟିଥାଏ। ଏବଂ ଆପଣମାନେ ଜାଣିଛନ୍ତି ଯେ କ୍ରିୟା ଶବ୍ଦଟି ଆପଣଙ୍କର ସବୁବେଳେ କ୍ରିୟାପଦ ବା ଯେଉଁ କ୍ରିୟାପଦଟି ରହିଛି, ସେଇଟା ଆପଣଙ୍କର ଧାତୁକୁ ନେଇକି ଗଠିତ। ଯେମିତିକି କ୍ରିୟାପଦ ଆପଣଙ୍କର କୃ ଧାତୁକୁ ନେଇକି ଗଠିତ। କୃ ଧାତୁରୁ କ୍ରିୟାପଦ ଗଢ଼ା। କ୍ରିୟାପଦର ଅର୍ଥ ତାର ଧାତୁରୁ ହିଁ ଜଣାଯାଇଥାଏ। ଏଇଠି ଆମେ ଧାତୁ ବିଷୟରେ ପଢ଼ିବା, ସେଗୁଡ଼ା ଆଉ କିଛି ଦରକାର ନାହିଁ। ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସେତିକି ଆମେ ଡିସ୍କସନ୍ କରିବା। ତ ଧାତୁ କାହାକୁ କୁହାଯାଇଥାଏ? ଧାତୁ କୁହାଯାଇଥାଏ କ୍ରିୟାର ମୂଳ ପିଣ୍ଡକୁ ଧାତୁ କହନ୍ତି। ଯେମିତିକି ଆମେ କହିଥାଉ ବସିବା କିମ୍ବା ସେ ବସିଛି। ସେ ଯେଉଁ ବସିଛି ଯେଉଁ ପଦଟି ରହିଛି, ସେଇଟା ତା'ର ଧାତୁ ପିଣ୍ଡ କେଉଁଟା? ଏଇଟା ହେଉଛି ଗୋଟେ ବସିଛି ଗୋଟେ କ୍ରିୟାପଦ। ତ ତା'ର ମୂଳ ଧାତୁ କେଉଁଟା ନା ବସ୍। ଯେମିତି ହସିବାର ହସ୍, ଏଠି ଯା, ଖା, ପଢ଼, ଏଗୁଡ଼ିକ ସବୁ ମୂଳ ଧାତୁ, ଇଏ ହିଁ ଅର୍ଥ ପ୍ରକାଶ କରିଥାଏ। ଠିକ୍ ଅଛି। ତ କ୍ରିୟାର ମୂଳ ପିଣ୍ଡକୁ ମନେ ରଖିବେ, କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଇଥାଏ ବା ଧାତୁରେ ବିଭିନ୍ନ ଆପଣଙ୍କର ପ୍ରତ୍ୟୟ ଯୋଗ ହୋଇକି ତା ଅର୍ଥ ପ୍ରକାଶ କରିଥାଏ ବା କ୍ରିୟାପଦ ଗଠିତ ହୋଇଥାଏ। ଏବଂ ସବୁବେଳେ ମନେ ରଖିବେ, ଧାତୁ କ୍ରିୟାର ମୂଳ ପିଣ୍ଡ ହେଉଛି ଧାତୁ। ତ ଧାତୁର ଦେଖନ୍ତୁ, ଉତ୍ପତ୍ତି ଦୃଷ୍ଟିରୁ ଧାତୁ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ମୌଳିକ ଧାତୁ, ଗୋଟେ ହେଉଛି ଆପଣଙ୍କର ବୈକୃତିକ ଧାତୁ। ତ ଧାତୁ କେତେ ପ୍ରକାରର? ଚାରି ପ୍ରକାରର ଆପଣଙ୍କର ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ। ସେଇଭଳି ଆପଣଙ୍କର ବୈକୃତିକ ଧାତୁ ଚାରି ପ୍ରକାରର, ଗୋଟେ ପ୍ରୟୋଜକ, ନାମ ଧାତୁ, ସନତ, ଜନ୍ତ। ଯଦି ଆମେ ଦେଖିବା ଆପଣଙ୍କର ଓଟିଇଟିରେ ପ୍ରାୟତଃ ଆପଣଙ୍କର ଆଗକୁ ବି ଅଛି, ତ ଓଟିଇଟିରେ ଆ ଭିତରୁ ଆପଣଙ୍କର ପ୍ରୟୋଜକ ଧାତୁ ବିଷୟରେ ଆସିଥାଏ, ନାମ ଧାତୁ ବିଷୟରେ ଆସିଥାଏ। ଏଠି ଆପଣଙ୍କୁ ସେଣ୍ଟେନ୍ସ ଦେଇନଥିବ, ଆପଣଙ୍କୁ ସବୁବେଳେ ଚାରୋଟି ୱାର୍ଡ଼ ଦେଇଥିବ। ଯେମିତିକି ମୁଁ ବିଶେଷ ବିଶେଷଣ ବେଳେ କହିଥିଲି, ଚାରୋଟି ୱାର୍ଡ଼ ଦେଇଥିବ, ଆପଣଙ୍କୁ ପଚାରିଥିବ କେଉଁଟି ଏକ ବିଶେଷ ପଦ, ଚାରୋଟି ୱାର୍ଡ଼ ଦେଇଥିବ, ପଚାରିଥିବ କେଉଁଟି ଏକ ବିଶେଷଣ ପଦ। ଏଠି ସେମିତି ଚାରୋଟି ୱାର୍ଡ଼ ଦେଇଥିବ, ଆପଣଙ୍କୁ ପଚାରିଥିବ କେଉଁଟି ଏକ ନାମ ଧାତୁ ଅଟେ, କେଉଁଟି ଏକ ପ୍ରୟୋଜକ ଧାତୁ ଅଟେ। ତ ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ। ତ ଏଠି ଦେଖନ୍ତୁ ଆପଣଙ୍କର ପ୍ରତ୍ୟୟ। ତ ପ୍ରତ୍ୟୟ ଆମେ କହିଲେ କ'ଣ ନା ଧାତୁ ସହିତ ବିଭିନ୍ନ ଅର୍ଥରେ ଆପଣଙ୍କର ବିଭିନ୍ନ କାଳରେ, ବିଭିନ୍ନ ପୁରୁଷରେ, ବିଭିନ୍ନ ବଚନରେ ଯାହାକୁ ଯୋଗ କରାଯାଇଥାଏ ତାହାକୁ ପ୍ରତ୍ୟୟ କୁହାଯାଇଥାଏ। ତ ଆଗକୁ ଆପଣଙ୍କ ପ୍ରତ୍ୟୟ ରିଲେଟେଡ଼ ଆପଣଙ୍କର ଅଛି, ତ ଆଗକୁ ଆମେ ସେପାରେଟ୍ ଭିଡ଼ିଓ ପଢ଼ିବା। ତ ଏଠି ଖାଲି ଜଷ୍ଟ ମନେ ରଖିଥାନ୍ତେ, ଆମେ ମନେ ରଖିଲେ କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଇଥାଏ ଏବଂ ସେ ଧାତୁ ସହିତ ବିଭିନ୍ନ ଅର୍ଥରେ ଆପଣଙ୍କର ବିଭିନ୍ନ କାଳରେ, ବିଭିନ୍ନ ପୁରୁଷରେ, ବିଭିନ୍ନ ବଚନରେ ଯାହା ଯୋଗ କରାଯାଏ ତାହାକୁ ପ୍ରତ୍ୟୟ କୁହାଯାଇଥାଏ। ଏଠି ଯେମିତି ଏକ୍ଜାମ୍ପଲ୍ ଦେଇଛି ଯାଉଛି, ତ ଯାଉଛି ହେଉଛି ଗୋଟେ କ୍ରିୟାପଦ। ତ ଏଠି ଆପଣଙ୍କର ଯାଉଛିର ମୂଳ ଧାତୁ ହେଉଛି କିଏ ନା ଯା, ତା ଦେହରେ ପ୍ରତ୍ୟୟ କ'ଣ ଯୋଗ କରାହେଇଛି ନା ଉଚ୍ ଯୁକ୍ତ ଇ, ତାହେଲେ ହେଇଗଲା ଯାଉଛି। ତ ଯାଉଛି କି ନେଇ ତାପରେ ଆମେ ସେଣ୍ଟେନ୍ସ କଲେ ଯେ ମୁଁ ଯାଉଛି, ସେ ଖାଇଲା, ତୁମେ ପଢ଼ିବ। ତ ପଢ଼ିବ, ଖାଇଲା, ଯାଉଛି, ଏସବୁ ହେଉଛି କ୍ରିୟାପଦ। ଏଥିରେ ଆପଣଙ୍କର ମୂଳ ଧାତୁ ଯା, ଖା, ପଢ଼ ଅଛି, ତା ସହିତ ଆପଣଙ୍କର ପ୍ରତ୍ୟୟ ସଂଯୁକ୍ତ ହୋଇଛି। ଏବଂ ଏଇଟା ତ ଆମେ ଦେଖିଲେ ଯେ ଧାତୁ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ମୌଳିକ ଧାତୁ, ଗୋଟେ ବୈକୃତିକ ଧାତୁ। ମୌଳିକ again divided into four types, ଗୋଟେ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଏବଂ ବୈକୃତିକ ହେଉଛି ପ୍ରୟୋଜକ, ନାମ ଧାତୁ, ସନନ୍ଦ, ଜନ୍ତ। ତ ଏ ଯାଏ ଆମେ ପଢ଼ିଲେ କ୍ରିୟାପଦ କାହାକୁ କୁହାଯାଇଥାଏ। କର୍ତ୍ତାର ବଚନ, ପୁରୁଷ ଏବଂ ଘଟଣାର କାଳ ପରିବର୍ତ୍ତନରେ କ୍ରିୟାର ରୂପ ପରିବର୍ତ୍ତନ ହୋଇଥାଏ। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଧାତୁ ହେଲା ଦୁଇ ପ୍ରକାରର ଏବଂ ମୌଳିକ, ବୈକୃତିକ। ମୌଳିକ again divided into four types, ବୈକୃତିକ again divided into four types. ତ ଏବେ ଆମେ ଦେଖିବା ମୌଳିକ ଧାତୁ, ଯେଉଁଟା ପ୍ରଥମତଃ ଆସିଲା ଆପଣଙ୍କର ତତ୍ସମ ମୌଳିକ ଧାତୁ ଅଣ୍ଡରରେ। ତ ତତ୍ସମ କ'ଣ ନା ତତ୍ ଅର୍ଥ ହେଉଛି ସଂସ୍କୃତ ବା ତତ୍ ଅର୍ଥ ହେଉଛି ତାହା, ବା ଆମେ କହିପାରିବା ତତ୍ ଅର୍ଥ ହେଉଛି ସଂସ୍କୃତ। ଅର୍ଥାତ୍ ଯେଉଁ ସବୁ ଧାତୁ ସଂସ୍କୃତ ଭାଷାରେ ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଏ ତାହା ଅବିକଳ ଭାବରେ ଓଡ଼ିଆ ଭାଷାରେ ୟୁଜ୍ କରାଯାଉଛି, ତାହାକୁ ଆମେ ତତ୍ସମ ଧାତୁ ବୋଲି କହିଥାଉ। ଠିକ୍ ଅଛି। ତତ୍ସମ ଅର୍ଥ ହେଉଛି ଆପଣଙ୍କର ଯାହା ଆମେ ସଂସ୍କୃତରେ ଯାହା ଶବ୍ଦ ଥିଲା ଆମେ ତାକୁ ଅବିକଳ ଭାବରେ ଆମେ ତାକୁ ଓଡ଼ିଆ ଭାଷାରେ ବି ୟୁଜ୍ କରୁଛୁ, ତ ତାକୁ କୁହାଯାଇଥାଏ ଆପଣଙ୍କର ତତ୍ସମ ଧାତୁ। ତ ଯେମିତିକି ଆପଣଙ୍କର ଏଠି ଦେଇଛି ଦେଖନ୍ତୁ, ଆପଣଙ୍କର ତତ୍ସମ ଧାତୁ ଗୁଡ଼ିକ ଓଡ଼ିଆ ଭାଷାର ପ୍ରତ୍ୟୟ ଗ୍ରହଣ କରି ମଧ୍ୟ ଓଡ଼ିଆରେ ବ୍ୟବହୃତ ହୁଅନ୍ତି। ତ ଏଠି ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ, ଆପଣ ଖାଲି ମନେ ରଖିବେ ଯେ ତତ୍ ଅର୍ଥ ହେଉଛି ଆପଣଙ୍କର ସଂସ୍କୃତ ଏବଂ ଯେଉଁ ସବୁ ଧାତୁ ଆପଣଙ୍କର ସଂସ୍କୃତ ଭାଷାରେ ଯାହା ଅବିକଳ ଓଡ଼ିଆ ଭାଷାରେ ତାହାକୁ ଆମେ ତତ୍ସମ ଶବ୍ଦ ବା ତତ୍ସମ ଧାତୁ ବୋଲି କହିଥାଉ। ତ ଏକ୍ଜାମ୍ପଲ୍ କହିଲା ଧାତୁ, ତତ୍ସମ ଧାତୁ ଦେଖନ୍ତୁ ହସ୍, ଭାସ୍, ପଠ, ନି, ଦା, ଯେଉଁଗୁଡ଼ିକ ଆପଣଙ୍କର ଏଥିରେ ବି ସଂସ୍କୃତରେ ବି ଏଇ ଧାତୁ ଗୁଡ଼ିକ ବ୍ୟବହୃତ ହୋଇଥାଏ, ତା ଅବିକଳ ଭାବରେ ଓଡ଼ିଆରେ ମଧ୍ୟ ବ୍ୟବହୃତ ହୋଇଥାଏ। ଯଦି ଆପଣଙ୍କୁ ଦେଇଥାନ୍ତା ତତ୍ସମ ଶବ୍ଦ କଥା, ଆମେ ଶବ୍ଦ ପଢ଼ିଲା ବେଳେ ମଧ୍ୟ ଅଛି ଆପଣଙ୍କର ଯେ ଶବ୍ଦ ଚାରି ପ୍ରକାରର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଯଦି ଶବ୍ଦ କଥା ଦେଇଥାନ୍ତା ତାହେଲେ ଏଠି ଆମେ ଏକ୍ଜାମ୍ପଲ୍ ଆପଣଙ୍କର ଶବ୍ଦ ପଢ଼ିଥାନ୍ତେ, ଯେମିତି ନଦୀ ହେଲା, ହସ୍ତି ହେଲା, ଘୃତ ହେଲା। ତ ଏଗୁଡ଼ିକ ଅବିକଳ ଯାହା ସଂସ୍କୃତ ଭାଷାରେ ରହିଛି ତାହାକୁ ମଧ୍ୟ ଓଡ଼ିଆ ଭାଷାରେ ୟୁଜ୍ କରାଯାଏ। ଯେହେତୁ ଏଠି ଆମେ ଧାତୁ କଥା ପଢ଼ୁଛେ, ତେଣୁ ଏକ୍ଜାମ୍ପଲ୍ରେ ଆମେ ହସ୍, ଭାସ୍, ପଠ, ନି, ଦା ଏଇ ଧାତୁ ଗୁଡ଼ା ଆପଣଙ୍କ ସଂସ୍କୃତରେ ୟୁଜ୍ ଯାହା କରାହେଉଛି ଓଡ଼ିଆରେ ମଧ୍ୟ ସେଇଆ ୟୁଜ୍ କରାହେଉଛି। ସେଇଭଳି ତଦ୍ଭବ, ତ ତଦ୍ଭବ କ'ଣ ଦେଖନ୍ତୁ, ତଦ୍ଭବ କହିଲା କ'ଣ? ତଦ୍ଭବ ଅର୍ଥ ହେଉଛି ଯେ ସଂସ୍କୃତରୁ ଜାତ ବା ତହିଁରୁ ଜାତ। ତ ଯେଉଁ ସବୁ ଧାତୁ ସଂସ୍କୃତରୁ ଆସି ବିକୃତ ଭାବରେ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି ତାହାକୁ ତଦ୍ଭବ ଧାତୁ ବୋଲି କୁହାଯାଇଥାଏ। ସରି, ତ ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ତ ଫର ଏକ୍ଜାମ୍ପଲ୍ କହିଲେ ଦେଖନ୍ତୁ ସଂସ୍କୃତ ତାର ଓଡ଼ିଆ ଧାତୁ। ତ ସଂସ୍କୃତରେ ଯେଉଁଟା କୃ ଧାତୁ ତାକୁ ଓଡ଼ିଆରେ କର କରିଦେଇଛନ୍ତି, ସଂସ୍କୃତରେ ଯେଉଁଟା ପା ଓଡ଼ିଆରେ ତାକୁ ପି କରିଦେଇଛନ୍ତି, ସଂସ୍କୃତରେ ଯେଉଁଟା ଦା ଓଡ଼ିଆରେ ତାକୁ ଦେ କରିଦେଇଛନ୍ତି। ଯଦି ଆମେ ତଦ୍ଭବର କିଛି ଉଦାହରଣ ଦେଖିବା, ତଦ୍ଭବ ଶବ୍ଦର, ଯେମିତି ନଦୀ ଥିଲା ଗୋଟେ ସଂସ୍କୃତ ଶବ୍ଦ, ତାକୁ ଆମେ ଓଡ଼ିଆରେ କରିଦେଲେ ନଈ, ଠିକ୍ ଅଛି, ବୁଝିପାରୁଛନ୍ତି? ଯେମିତି ହସ୍ତି ଥିଲା, ତାକୁ ଆମେ ଓଡ଼ିଆରେ କରିଦେଲେ ହାତୀ। ତ ତଦ୍ଭବ ଅର୍ଥ ହେଉଛି ତହିଁରୁ ଉଦ୍ଭବ ବା ସଂସ୍କୃତରୁ ଉଦ୍ଭବ। ତାମାନେ ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାହେଉଥିଲା, ସେ କାଳକ୍ରମେ ଅପଭ୍ରଂଶ ହୋଇକି ଆମର ଓଡ଼ିଆ ଟର୍ମ, ଯେମିତିକି କହିଲି, ଗୋଟେ ଶବ୍ଦର ଉଦାହରଣ ଦେଇକି କହିଲି ନଈ, ହାତୀ, ତ ଏଗୁଡ଼ିକ ସବୁ ହେଇଯାଇଛି। ଏଠି ସେମିତି ଧାତୁର ଏକ୍ଜାମ୍ପଲ୍ ଦେଇଛି। ଯେହେତୁ ଆମେ ଧାତୁ କଥା ପଚାରୁଛେ, ତ କ୍ରୁରୁ କର ହେଇଯାଇଛି, ପାରୁ ପି ହେଇଯାଇଛି, ତ ଏଗୁଡ଼ିକ ମନେ ରଖିବେ। ତ ଆପଣ ମନେ ରଖିଲେ କ'ଣ? ତତ୍ସମ ଅର୍ଥ ହେଉଛି ସଂସ୍କୃତରେ ଯାହା ଅବିକଳ ନକଲ, ଓଡ଼ିଆରେ ତାହା। ତଦ୍ଭବ ଅର୍ଥ ହେଉଛି ସଂସ୍କୃତରୁ ଜାତ ହେଇଛି କିନ୍ତୁ ଅପଭ୍ରଂଶ ହେଇକି ୟୁଜ୍ କରାହେଉଛି। ଦେଶଜ ଅର୍ଥ କ'ଣ? ଦେଶଜ ଅର୍ଥ ହେଉଛି ଓଡ଼ିଆ ଭାଷାରେ କେତେକ ମାନେ ଧାତୁ କ'ଣ ହେଇଥାଏ, ଧାତୁ ଅଛି ଯେଉଁଗୁଡ଼ାକ କି ସଂସ୍କୃତ ମୂଳକ ନୁହେଁ, ଏଗୁଡ଼ିକ ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହେଇଛି, ଠିକ୍ ଅଛି। ତ କହିଲା ଯେଉଁ ସବୁ ଧାତୁ ସଂସ୍କୃତ ଧାତୁମାନଙ୍କରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆସିଥିବା ଜଣାଯାଏ ନାହିଁ, କିନ୍ତୁ କାଳକ୍ରମେ ଲୋକ ମୁଖରେ ପ୍ରକାଶିତ ହେଉଛି, ଅର୍ଥାତ୍ ଏଇ ଦେଶର ଲୋକମାନଙ୍କ ମୁହଁରୁ ଆପେ ଆପେ ସୃଷ୍ଟି ହେଇଛି, ତାହାକୁ ଆମେ ଦେଶଜ ଧାତୁ କୁହାଯାଇଥାଏ। ଯେମିତି କହିଲା ଝାଙ୍କ, ଠେଲ, ପେଲ, ଚକଟ, ମକଚ, ଏସବୁ ଧାତୁ। ସେମିତି ଶବ୍ଦରେ ମଧ୍ୟ ବହୁତ ସାରା ଶବ୍ଦ ରହିଛି ଯେଉଁଗୁଡ଼ାକ କି ଦେଶଜ ଶବ୍ଦ, ତାର କିନ୍ତୁ କିଛି ସଂସ୍କୃତରୁ ସେଗୁଡ଼ାକ ଆସିନାହିଁ, ଲୋକମାନଙ୍କ ମୁଖରୁ ଆପେ ଆପେ ସେଗୁଡ଼ା ସୃଷ୍ଟି ହେଇଛି, ତାକୁ ଆମେ ଦେଶଜ କହିଥାଉ। ସେଇଭଳି ବୈଦେଶିକ। ବୈଦେଶିକ କହିଲେ ଯେମିତିକି ଶାସନ ସୂତ୍ରରେ ହେଉ କି ବାଣିଜ୍ୟ ସୂତ୍ରରେ ହେଉ, ଯେମିତିକି ଓଡ଼ିଶାର ଅଧିବାସୀମାନେ ବିଦେଶୀମାନଙ୍କ ସଂସ୍ପର୍ଶରେ ଆସିଲେ, ତାହାଦ୍ୱାରା କ'ଣ ହେଲା ନା ସେମାନଙ୍କ ଭାଷା ଆମ ଉପରେ ପ୍ରଭାବ ପକାଇଲା। ତ ଆମେ ମଧ୍ୟ ବୈଦେଶିକ ଶବ୍ଦ ରେ ଏଠି ଧାତୁ କଥା ଦେଇଛି, ତ ଆମେ ବୈଦେଶିକ ଧାତୁ ମଧ୍ୟ ପଢ଼ିଲେ। ଯେମିତିକି ଉଦାହରଣ କଲା ପଗଡ଼, ବଦଲ, ବିଗଡ଼। ଯଦି ଆମେ ଧାତୁ କଥା ଦେଖିବା, ବୈଦେଶିକ ଧାତୁ ଯେମିତିକି ଅମିନ, ଇସ୍ତଫା, ଓକିଲ, ତ ଏଗୁଡ଼ିକ ସବୁ ବୈଦେଶିକ ଧାତୁ ଯାହାକୁ କି ଆମେ, ସରି, ବୈଦେଶିକ ଶବ୍ଦ ଯାହାକୁ କି ଆମେ ଓଡ଼ିଆ ଭାଷାରେ ୟୁଜ୍ କରୁଛେ। କିନ୍ତୁ ଏଠି ଯେହେତୁ ଆମେ ଧାତୁ କଥା ପଢ଼ୁଛେ, ତ ଧାତୁର ଏକ୍ଜାମ୍ପଲ୍ ଦେଇଛି ପଗଡ଼, ବଦଲ, ବିଗଡ଼। ତ ଏଗୁଡ଼ିକ ଆପଣ ବୁଝିପାରିବେନି, ସେଇଥିଲାଗି ମୁଁ ଗୋଟେ ଗୋଟେ ଶବ୍ଦ କହୁଛି। ଯେମିତିକି ଆପଣଙ୍କର ଗାଲିଚା, ବନ୍ଧୁକ, ବାରୁଦ, ଏଗୁଡ଼ିକ ସବୁ ହେଉଛି ବୈଦେଶିକ ଶବ୍ଦ ଯାହାକୁ କି ଆମେ ଓଡ଼ିଆରେ ମଧ୍ୟ ୟୁଜ୍ କରୁଛେ। ତାପରେ ଆସିଲା ଦେଖନ୍ତୁ, ଇଏ ସରିଗଲା ଆପଣଙ୍କର ମୌଳିକ ଧାତୁ ବିଷୟରେ। ବୈକୃତିକ ଧାତୁ। ତ ବୈକୃତିକ ଧାତୁରେ ଫାଷ୍ଟ କହିଲା ପ୍ରାୟୋଜକ ଧାତୁ। ଯେଉଁ ଧାତୁର ଅର୍ଥରୁ କେହି କୌଣସି କାର୍ଯ୍ୟ କରାଉଥିବା ଜଣାଯାଏ, ତାହାକୁ ପ୍ରାୟ ପ୍ରୟୋଜକ ଧାତୁ କହନ୍ତି। ଏହାକୁ ମଧ୍ୟ ପ୍ରେରଣାର୍ଥକ ଧାତୁ ବୋଲି କୁହାଯାଇଥାଏ। ସଂସ୍କୃତରେ ଏହାକୁ ଣିଜନ୍ତ ଧାତୁ ବୋଲି ମଧ୍ୟ କୁହାଯାଇଥାଏ। ତ ପ୍ରେରଣାର୍ଥକ ଆକୁ କୁହାଯାଇଥାଏ ପ୍ରୟୋଜକ ଧାତୁକୁ। ଆପଣଙ୍କୁ ପ୍ରୟୋଜକ ଦେଇଥିବ କିମ୍ବା ପଚାରିଥିବ କେଉଁଟି ଏକ ପ୍ରୟୋଜକ ଧାତୁ ବା କେଉଁଠି ଏକ ପଚାରିଥିବ ପ୍ରେରଣାର୍ଥକ ଧାତୁ, ତ ଆପଣଙ୍କୁ ଚାରୋଟି ଅପସନ୍ ଦେଇଥିବ ସେଠି। ଏଠି ଦେଖନ୍ତୁ କ'ଣ ନା ଏଠି ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କର ପଢ଼ା। ପଢ଼ା ହେଉଛି ଗୋଟେ ପ୍ରୟୋଜକ ଧାତୁ, ତା'ର ମୂଳ ଧାତୁ ଦେଇଛି ପଢ଼। ଯେମିତିକି ଏକ୍ଜାମ୍ପଲ୍ କହିଛି ଶିକ୍ଷକ ପିଲାକୁ ପଢ଼ାଉଛନ୍ତି। ତ ଏଠି ଆପଣଙ୍କର କ'ଣ ସୂଚାଉଛି କହିଲା, ଏଠି ଯେମିତି କହିଲା କେହି କୌଣସି କାର୍ଯ୍ୟ କରାଉଥିବା ଜଣାଯାଏ, ତାହାକୁ ଆମେ ପ୍ରୟୋଜକ ଧାତୁ କହନ୍ତି। ତ ଏଠି ପଢ଼ାଉଛନ୍ତି, ଏଠି କିଏ କାହାକୁ ପଢ଼ାଉଛନ୍ତି? ଶିକ୍ଷକ ପିଲାକୁ ପଢ଼ାଉଛନ୍ତି। ତ ଏଠି ମାନେ କାହା ଦ୍ୱାରା ଗୋଟେ କୌଣସି କାର୍ଯ୍ୟ କରାଉଥିବା ଜଣାପଡ଼ୁଛି, ତେଣୁ ଏଇଟା ହେଉଛି ଆପଣଙ୍କର ପ୍ରୟୋଜକ ଧାତୁ। ପଢ଼ାଉଛନ୍ତି, ବୁଢ଼ୀ ମା ଶିଶୁକୁ ଖୁଆଉଛି, ତ ଇଏ ସବୁ ଆପଣଙ୍କର ଖୁଆଉଛି, ପଢ଼ାଉଛନ୍ତି। ତାମାନେ ଏଇ ଯେଉଁ ଆପଣଙ୍କର କ୍ରିୟାପଦରୁ ଜଣାପଡ଼ୁଛି ଯେ ବା ଏଇ ଯେଉଁ ଧାତୁ, ତା'ର ମୂଳ ଧାତୁ ହେଉଛି କ'ଣ? ପଢ଼। ଏବଂ ତା'ର ଏଠି ହେଉଛି ଆପଣଙ୍କର ଖୁଆ ହେଉଛି, ଖା ହେଉଛି ତା'ର ମୂଳ ଧାତୁ। ତ ଏଠି ଆମର ଜଣାପଡ଼ୁଛି କ'ଣ ନା କେହି କୌଣସି କାର୍ଯ୍ୟ କରାଉଛି, ତ ତାହେଲେ ଏଇଟା ଆପଣଙ୍କର ହେଇଯିବ ପ୍ରୟୋଜକ ଧାତୁ ବା ପ୍ରେରଣାର୍ଥକ ଧାତୁ। ସେଭଳି ନେକ୍ସଟ ଆପଣଙ୍କର ପଢ଼ିବା ଆମେ ନାମ ଧାତୁ। ତ ନାମ ଧାତୁରୁ ପ୍ରାୟତଃ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଥାଏ। ଚାରୋଟି ୱାର୍ଡ଼ ଦେଇଥିବ, କେଉଁଟି ଏକ ବିଶେଷ ନାମ ଧାତୁ ବା ବିଶେଷଣ ନାମ ଧାତୁ ପଚାରିଥାଏ। ତ ଏଠି କହିଲା କେତେକ ବିଶେଷ୍ୟ ଓ ବିଶେଷଣ ପଦରୁ ଇବା, ଆଇବା, ଏଇବା ପ୍ରଭୃତି ପ୍ରତ୍ୟୟ ଯୋଗ କରି ଯେଉଁ ଧାତୁ ଗଠନ କରାଯାଇଥାଏ, ତାହାକୁ ନାମ ଧାତୁ ବା ଶବ୍ଦ ଧାତୁ ବୋଲି କୁହାଯାଇଥାଏ। ତ ଇବା, ଏଇବା, ଦେଖନ୍ତୁ ଆପଣଙ୍କର ଏଠି ଏକ୍ଜାମ୍ପଲ୍ ଦେଇଛି ବାଡ଼ି। ବାଡ଼ି ହେଉଛି ଗୋଟେ ବିଶେଷ୍ୟ ପଦ, ତା ଦେହରେ ଇବା ଲାଗିଲା, ତାହେଲେ ଇବା ଲାଗିଲେ ସେଇଟା ଗୋଟେ ନାମ ଧାତୁ ହେଇଗଲା ବା ଶବ୍ଦ ଧାତୁ କହନ୍ତି। ଏକ୍ଜାମ୍ପଲ୍ ଯେମିତି କହିଲା ଲୋକମାନେ ଚୋରକୁ ବାଡ଼େଇଲେ। ଲଟା, ଦେଖନ୍ତୁ ପର୍ଟିକୁଲାର ଆପଣ ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ, କାରଣ ପଚାରିଥାଏ କେଉଁଠି ଏକ ବିଶେଷ ନାମ ଧାତୁ। ଦେଇଥିବ ଆପଣଙ୍କର ବାଡ଼େଇବା, ଲଟେଇବା, ଆଣ୍ଠେଇବା ଏବଂ ଆପଣଙ୍କର ଆଉ ଗୋଟେ ପୁରେଇ ଦେଇଥିବ ବିଶେଷଣରୁ, ପଚାରିଥିବ କେଉଁଠି ଏକ ବିଶେଷଣ ନାମ ଧାତୁ। ଠିକ୍ ଅଛି। ତ ବିଶେଷଣରେ ଆପଣଙ୍କର ଯାଉଛି ଛୋଟାରୁ ଛୋଟେଇବା, ଓସାରିବା, ପାକଳେଇବା, ବଙ୍କେଇବା। ତ ଏଗୁଡ଼ିକ ସବୁ ହେଉଛି ଆପଣଙ୍କର ବିଶେଷଣ ନାମ ଧାତୁ ଏବଂ ବିଶେଷ ନାମ ଧାତୁର ଏକ୍ଜାମ୍ପଲ୍ ଦେଇଛି ବାଡ଼େଇବା, ଲଟେଇବା, ଆଣ୍ଠେଇବା, ପେଟେଇବା। ତ ଏଇଭଳି ଆପଣ ମନେ ରଖିବେ।
ନେକ୍ସଟ ଆପଣଙ୍କର ଆସିଲା ସନନ୍ତ ଧାତୁ। ସନନ୍ତ ଧାତୁ କ'ଣ? ଇଚ୍ଛା ଅର୍ଥରେ ସଂସ୍କୃତରେ ସନ୍ ପ୍ରତ୍ୟୟ ହୋଇଥାଏ। ସନ୍ ପ୍ରତ୍ୟୟଯୁକ୍ତ ଧାତୁକୁ ସନନ୍ତ ଧାତୁ କହନ୍ତି। ସନନ୍ତ ଯେଉଁଟା ସନ୍ ଯୁକ୍ତ ଅନ୍ତ ହେଇଛି। ତ ଏଠି ଆପଣଙ୍କର ଦେଖନ୍ତୁ, ଇଚ୍ଛା ଅର୍ଥରେ ଆମେ ଯେମିତି କହିଥାଉ ପିପାସ, ପିପାସ ଏଠି ଗୋଟେ ସନନ୍ତ ଧାତୁ, ତାର ମୂଳ ଧାତୁ ହେଉଛି ପା। ମୀମାଂସ, ମୀମାଂସର ଆପଣଙ୍କର ମୂଳ ଧାତୁ ହେଉଛି ମାନ। ଶୁଶ୍ରୂଷ, ଶ୍ରୁ, ଆମେ କହିନଥାଉ ଜାଣିବାର ଇଚ୍ଛା, ଜିଜ୍ଞାସା ଏମିତି କହିଥାଉ ସେଠି ଶବ୍ଦ। ଏଠି କିନ୍ତୁ ଧାତୁ କଥା ଆମେ ଯେହେତୁ ପଢ଼ୁଛେ, ତ ଜିଜ୍ଞାସ ଗୋଟେ ସନନ୍ତ ଧାତୁ ଏବଂ ତାର ମୂଳ ଧାତୁ ହେଉଛି ଜ୍ଞା। ତେଣୁ ଏଠି ଇଚ୍ଛା ଅର୍ଥରେ ଆପଣଙ୍କର ସନ୍ ପ୍ରତ୍ୟୟ ହୋଇଛି, ତେଣୁ ଆକୁ ସନନ୍ତ ଧାତୁ କୁହାଯାଇଥାଏ। ଏଗୁଡ଼ିକ ପ୍ରାୟତଃ ଓଡ଼ିଆରେ ଏଇ ଯେଉଁ ସନନ୍ତ ଧାତୁ ବ୍ୟବହୃତ ହୋଇନଥାଏ। ନେକ୍ସଟ ଆପଣଙ୍କର ଆସିଲା ଜନ୍ତ ଧାତୁ। ଜନ୍ତ ଧାତୁ କହିଲା ପୌନଃ ପୁଣ୍ୟ ବା ଆତିଶଯ୍ୟ ବୁଝାଇବା ପାଇଁ ସଂସ୍କୃତ ଭାଷାରେ ଧାତୁରେ ଜଙ୍କ ପ୍ରତ୍ୟୟ ହୋଇ ଜନ୍ତ ଧାତୁ ହୋଇଥାଏ। ଯେମିତିକି ଜନ୍ତ ଧାତୁ କହିଲା ଜାଜୁଲ୍ୟ, ଦେଦୀପ୍ୟ, ରୋରୁଦ୍ୟ, ଚାଞ୍ଚଲ୍ୟ। ତାର ମୂଳ ଧାତୁ ବି ଏଠି ଦେଇଛି ଜ୍ୱଳ, ଦୀପ, ରୁଦ, ଚଳ। ତ ଏଗୁଡ଼ିକ ହେଉଛି ଆପଣଙ୍କର ଜନ୍ତ ଧାତୁ। ଏବଂ ଜନ୍ତ ଧାତୁରୁ ମଧ୍ୟ କୌଣସି କ୍ରିୟାପଦର ବ୍ୟବହାର ଓଡ଼ିଆରେ ଦେଖିବାକୁ ମିଳିନଥାଏ। ଏଥିରେ ପ୍ରତ୍ୟୟ ଯୋଗ କରି ବିଶେଷଣ ପଦ ଗଠନ କରାଯାଇଥାଏ। ଏଗୁଡ଼ିକ ପ୍ରାୟତଃ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ନାହିଁ। ଆପଣ ପ୍ରୟୋଜକ ଧାତୁ ଏବଂ ଆପଣଙ୍କର ନାମ ଧାତୁ ଗୁଡ଼ା ମନେ ରଖିବେ। ଏବଂ ନେକ୍ସଟ ଆସିଲା ଦେଖନ୍ତୁ, ଏଥିରୁ ବି ଆପଣଙ୍କର ଆସିଥାଏ ସମାପିକା ଅସମାପିକା କ୍ରିୟାରୁ। ଏଠି ଆମେ ଦେଖିବା କ୍ରିୟା ଆପଣଙ୍କର କେତେ ପ୍ରକାରର। ସେ ତ ଆମେ ପଢ଼ିଲେ ଧାତୁ ପଢ଼ିଲେ, ଠିକ୍ ଅଛି। କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ଧାତୁ ଦୁଇ ପ୍ରକାରର, ମୌଳିକ ବୈକୃତିକ। ମୌଳିକ ଚାରି ପ୍ରକାରର ଏବଂ ଆପଣଙ୍କର ବୈକୃତିକ ଚାରି ପ୍ରକାରର। ଏଠି ଆମେ ପଢ଼ିବା କ୍ରିୟା ଆପଣଙ୍କର କେତେ ପ୍ରକାର। କ୍ରିୟା ପ୍ରଥମତଃ ଆସିଲା ଗୋଟେ ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା ବିଷୟରେ ଫାଷ୍ଟ ଡିସ୍କସନ୍ କରିବା। ସମାପିକା କ୍ରିୟା କାହାକୁ କହନ୍ତି ନା ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ ପାଇଥାଏ। ତ ଇଜି ଅଛି, ଆପଣମାନେ ବୁଝିପାରୁଥିବେ, ତାହାକୁ ସମାପିକା କ୍ରିୟା କହନ୍ତି। ଯେମିତିକି ମା ଭାତ ରାନ୍ଧନ୍ତି, ଗଉଡ଼ ଗାଈ ଦୁହିଁଲା। ତ ମା ଭାତ ରାନ୍ଧନ୍ତି। ତ ଏଠି ଆପଣଙ୍କର ଏଇ ଯେଉଁ କ୍ରିୟାପଦ ଦ୍ୱାରା ସେଣ୍ଟେନ୍ସଟି ଟୋଟାଲ ଉପରେ ଆପଣଙ୍କର କମ୍ପ୍ଲିଟ୍ ହେଇଛି ବା ବାକ୍ୟର ମିନିଂଟା ବୁଝଉଛି ଯେ ମା ଭାତ କ'ଣ ନା ରାନ୍ଧନ୍ତି, ଗଉଡ଼ ଗାଈ କ'ଣ ନା ଦୁହିଁଲା। ତ ଏଇ ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ଆପଣଙ୍କର ସେଣ୍ଟେନ୍ସର ଟୋଟାଲ ମିନିଂଟା ପ୍ରକାଶ ପାଇଲା। ତେଣୁ ଏଇ କ୍ରିୟାପଦ ଗୁଡ଼ିକୁ ଆମେ ସମାପିକା କହିଥାଉ, ଠିକ୍ ଅଛି। ଏ ସମାପିକା କ୍ରିୟା ସହିତ କର୍ତ୍ତାର ସମ୍ବନ୍ଧ ଥାଏ। କର୍ତ୍ତା ବଦଳିଲେ ସମାପିକା କ୍ରିୟା ବଦଳେ। ଯେମିତି କର୍ତ୍ତା ଏଠି ମୁଁ ବହି ପଢ଼ୁଛି। ତ ଏଠି ଆପଣଙ୍କର ଯେତେବେଳେ ତା'ର ପୁରୁଷ ହଉ ବଚନ ହଉ ଚେଞ୍ଜ ହେଇଯାଉଛି, ତାହେଲେ ଏଠି କ'ଣ ହେଉଛି? ଆପଣଙ୍କର ସମାପିକା କ୍ରିୟା ମଧ୍ୟ ବଦଳୁଛି ଯେ ମୁଁ ବହି ପଢ଼ୁଛି, ଯେତେବେଳେ ସେମାନେ ହେଇଗଲେ ମୁରୁ ସେମାନେ, ତାହେଲେ ପଢ଼ୁଛନ୍ତି ହେଇଗଲା। ସେ ଗାଁକୁ ଯିବ, ଦେଖନ୍ତୁ ସେ ଗାଁକୁ ଯିବ, ଏଠି କାଳ ବଦଳୁଛି, ମାନେ ଏଠି କ'ଣ ଭବିଷ୍ୟତରେ ସେ ଗାଁକୁ ଯିବ। ତ ଏଠି ସୂଚଉଛି କାଳ ମାନେ ଭବିଷ୍ୟତକୁ। ରାମ ଗାଁକୁ ଗଲା, ତ ଅଲରେଡ଼ି ସେ ଯାଇସାରିଲାଣି। ଏଠି ଆପଣଙ୍କର କାଳ ବଦଳିଲା, ତେଣୁ ଏଠି କ୍ରିୟା ମଧ୍ୟ ବଦଳିଲା, ଯିବ ଗଲା, ଏଠି ସମାପିକା କ୍ରିୟା ବଦଳିଥାଏ। ସେଭଳି ଆସିଲା ଅସମାପିକା କ୍ରିୟା। ହେଲା ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ଅନ୍ୟ କ୍ରିୟାର ଅପେକ୍ଷା ରଖିଥାଏ, ତାକୁ ଅସମାପିକା କ୍ରିୟା କୁହାଯାଏ। ଯେମିତିକି ହରି ବହି ଧରି ସ୍କୁଲକୁ ଯାଉଛି। ତ ଧରି, ଏଠି ଧରି ଗୋଟେ କ୍ରିୟାପଦ, କିନ୍ତୁ ଏଠି ହରି ବହି ଧରି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଉନାହିଁ। ତ ଇଏ ଗୋଟେ ଅନ୍ୟ କ୍ରିୟାପଦକୁ ଅପେକ୍ଷା କରୁଛି, ଯେଉଁଟାକୁ କି ଯାଉଛି। ତ ଯାଉଛି ଏଠି ହେଉଛି ଗୋଟେ ସମାପିକା କ୍ରିୟା, କିନ୍ତୁ ଧରି ହେଉଛି ଗୋଟେ ଅସମାପିକା କ୍ରିୟା। ଅସମାପିକା କ୍ରିୟାର ବ୍ୟବହାରରେ ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଇନଥାଏ। ଅସମାପିକା କ୍ରିୟା ଆପଣଙ୍କର ଗୋଟେ ସମାପିକା କ୍ରିୟାକୁ ଅପେକ୍ଷା କରିଥାଏ। ହରି ବହି ଧରି ସ୍କୁଲକୁ ଯାଉଛି, ଠିକ୍ ଅଛି। ସେ ଯାଉ ଯାଉ ପଡ଼ିଗଲା। ଯାଉ ତ ଯାଉ ଆପଣଙ୍କର ହେବ ଯାଉ ଯାଉ, ଯେମିତିକି ଯାଉ ଯାଉ ଆପଣଙ୍କର ଅସମାପିକା କ୍ରିୟା, କିନ୍ତୁ ଏଠି ଆପଣଙ୍କର ଆଉ ଗୋଟେ କ୍ରିୟାପଦ ଲାଗିଛି ପଡ଼ିଗଲା, ଯେଉଁଟାକୁ କି ସମାପିକା କ୍ରିୟା। ତ କହିଲା ସମାପିକା କ୍ରିୟା ଓ ଅସମାପିକା କ୍ରିୟା ଏକ ସମୟରେ ସମ୍ପନ୍ନ ହେଉଥାଏ। ଅସମାପିକା କ୍ରିୟା ମଧ୍ୟ ଦୁଇଥର ଯୁଗ୍ମ ହୋଇ ବ୍ୟବହୃତ ହୋଇଥାଏ, ଯେମିତିକି ଯାଉ ଯାଉ ଏଠି। ତାପରେ କହିଲା ସ୍ଥଳ ବିଶେଷରେ ନିମିତ୍ତ ଅର୍ଥ ବୁଝାଇବା ପାଇଁ ମଧ୍ୟ ଅସମାପିକା କ୍ରିୟା ବ୍ୟବହୃତ ହୋଇଥାଏ। ତ କ'ଣ ନା ସିଏ କିଛି ମାଗି ଆସିଛି। ତ ମାଗି ଏଠି କ'ଣ ନା ମାଗିବା ନିମିତ୍ତ ବା ମାଗିବା ପାଇଁ ବା ମାଗିବା ନିମନ୍ତେ ଆସିଛି। ତ ଏଠି ନିମିତ୍ତ ଅର୍ଥ ବୁଝିବା ପାଇଁ ମଧ୍ୟ ଅସମାପିକା କ୍ରିୟା ଯେଉଁଟା ମାଗି, ତ ସେଇଟା ୟୁଜ୍ ହେଇଛି। ସେମିତି ଛାତ୍ରଟି ପାଠ ପଢ଼ି ଯାଇଛି। ତ ପାଠ ପଢ଼ି ଏଠି ଆପଣଙ୍କର କ'ଣ ନା କ'ଣ ପାଇଁ ନା ପାଠ ପଢ଼ିବା ପାଇଁ ବା ପଢ଼ିବା ନିମିତ୍ତ ଯାଇଛି। ତେଣୁ ଏଠି ଆପଣଙ୍କର ପଢ଼ି ହେଇଯିବ ଗୋଟେ ଅସମାପିକା କ୍ରିୟା। ସେମିତି ଆପଣଙ୍କର ଦେଖିବା ଯେ ଦେଖନ୍ତୁ ଆପଣଙ୍କର ନେକ୍ସଟ ଆପଣଙ୍କର କହିଲା, ଆଉ ଏଗୁଡ଼ା କିଛି ଆପଣଙ୍କର ବେଶୀ କିଛି ଦରକାର ନାହିଁ। କହିଲା ଗୋଟିଏ କାର୍ଯ୍ୟ ଉପରେ ଅନ୍ୟ ଏକ କାର୍ଯ୍ୟଭାର ନିର୍ଭର କରୁଥିଲେ, ଯେଉଁ କାର୍ଯ୍ୟ ଉପରେ ନିର୍ଭର କରୁଥାଏ ସେହି କ୍ରିୟା ସହିତ ଲେ, ଇଲେ, ଇଥିଲେ, ଉଥିଲେ, ଅନ୍ତେ ପ୍ରଭୃତି ପ୍ରତ୍ୟୟ ଯୋଗ କରି ଅସମାପିକା କ୍ରିୟା ହୋଇଥାଏ। ଯେମିତିକି ରାମ ଆସିଲେ ମୁଁ ଯିବି, ରାମ ଆସିଲେ ମୁଁ ଯିବି। ଏଠି କ'ଣ ହେଉଛି ଦେଖନ୍ତୁ, ଏଠି ଗୋଟିଏ କାର୍ଯ୍ୟ ଉପରେ ଅନ୍ୟ ଏକ କାର୍ଯ୍ୟଭାର ନିର୍ଭର କରୁଛି ଯେ ରାମ ଆସିଲେ ମୁଁ ଯିବି। ତ ମୁଁ ଯିବି କେତେବେଳେ ନା ରାମ ଆସିଲେ। ତ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କଲା ଏବଂ ଯେଉଁ କାର୍ଯ୍ୟ ଉପରେ ସେଠି ନିର୍ଭର କରୁଛି, ଯେଉଁ କ୍ରିୟା ଉପରେ ନିର୍ଭର କରୁଛି, ତା ସହିତ ଲେ, ଇଲେ, ଇଥିଲେ, ଉଥିଲେ, ଅନ୍ତେ ଆଦି ପ୍ରତ୍ୟୟ ଯୋଗ ହୋଇକି ଅସମାପିକା କ୍ରିୟା ହେଉଛି। ଯେମିତିକି ଆସିଲେ, ତୁମେ ଗଲେ, ଆସନ୍ତେ ବସନ୍ତ ପଲ୍ଲବେ ତରୁ। ତ ସବୁବେଳେ ଏଠି କ'ଣ ଗୋଟିଏ ଉପରେ ଅନ୍ୟଟି ନିର୍ଭର କରିଛି। ତ ଲେ, ଲା, ଲି ଲାଗିକି ଏଠିକି ଅସମାପିକା କ୍ରିୟା ହୋଇଛି। ଠିକ୍ ଅଛି। ଏବଂ ଆଉ ଗୋଟେ ମନେ ରଖନ୍ତୁ, ଏଠି କହିଲା ଯେ କର୍ତ୍ତାର ପରିବର୍ତ୍ତନ ହେଲେ, ଆମେ ଦେଖିଲେ ଯେ ପୂର୍ବରୁ ସମାପିକା କ୍ରିୟାର ରୂପ ପରିବର୍ତ୍ତନ ହୋଇଥାଏ, କିନ୍ତୁ ଅସମାପିକା କ୍ରିୟାର କୌଣସି ପ୍ରକାରର ରୂପ ପରିବର୍ତ୍ତନ ହୋଇନଥାଏ, ସେ ଯାହା ଥାଏ ସେୟା ଥାଏ। ଠିକ୍ ଅଛି। ଯେମିତିକି ମୁଁ ଭାତ ଖାଇ ସ୍କୁଲକୁ ଗଲି। ତ ଏଠି ମୁଁ ଥିବାରୁ ଗଲି, ଏଇଟା ହେଉଛି ଆପଣଙ୍କର କର୍ତ୍ତା ମୁଁ, ଏଠି ଗଲି ସମାପିକା କ୍ରିୟା। ଅସମାପିକା କ୍ରିୟା ଏଠି କିଏ ନା ଖାଇ। ସେମିତି ଆମେ ଭାତ ଖାଇ ସ୍କୁଲକୁ ଗଲୁ। ତ ଏଠି ମୁଁରୁ ଆମେ ଯେତେବେଳେ ହେଇଗଲା ପରିବର୍ତ୍ତନ, ସେତେବେଳେ ସମାପିକା କ୍ରିୟା ଚେଞ୍ଜ ହେଇଗଲା, ଗଲିରୁ ଗଲୁ। କିନ୍ତୁ ଖାଇ ଏଠି ଖାଇ ସେମ୍ ରହିଛି। ତେଣୁ ଅସମାପିକା କ୍ରିୟା ଆପଣଙ୍କର ଚେଞ୍ଜ ହେଇନଥାଏ, କିନ୍ତୁ ସମାପିକା କ୍ରିୟା ଚେଞ୍ଜ ହେଇଥାଏ କର୍ତ୍ତାର ପୁରୁଷ, ବଚନ, କାଳ ଅନୁସାରେ। ସେଇଭଳି ଇଏ ଗଲା ଆପଣଙ୍କର ସମାପିକା ଅସମାପିକା କ୍ରିୟା। ସେଇଭଳି ଆପଣଙ୍କର କ୍ରିୟାକୁ ଅନ୍ୟ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ସକର୍ମକ କ୍ରିୟା, ଗୋଟେ ଅକର୍ମକ କ୍ରିୟା। ଏଠି କର୍ମ ଅନୁସାରେ ବିଭକ୍ତ କରାହେଇଛି। ତ ସକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କହନ୍ତି। ଯେମିତିକି ଗୀତା ଭାତ ଖାଉଛି। ତ ଗୋଟେ ବାକ୍ୟର କର୍ମ ଆମେ କେମିତି ଜାଣିବା ନା କ'ଣ, କାହାକୁ ଏମିତି ଲଗେଇ ପ୍ରଶ୍ନ କଲେ ଯାହା ଆମକୁ ଆନ୍ସର୍ ମିଳେ ତାହାକୁ ଆମେ କର୍ମ କହିଥାଉ। ତ ଗୀତା କ'ଣ ଖାଉଛି ନା ଗୀତା ଭାତ ଖାଉଛି। ତେଣୁ ଏଠି ଆପଣଙ୍କର କ'ଣ ନା ଏଇ ଯେଉଁ ସେଣ୍ଟେନ୍ସର ଗୋଟେ କର୍ମ ଅଛି, ଯେଉଁଟାକି କି ଖାଉଛି, ସରି ଭାତ। ତ ଭାତ ହେଉଛି ଏଠି ଗୋଟେ କର୍ମ। ତେଣୁ ଏଠି ଯେଉଁ କ୍ରିୟାକୁ କୁହାହେବ ଏଠି ଗୋଟେ ସକର୍ମକ କ୍ରିୟା, ଯେହେତୁ ଏ ସେଣ୍ଟେନ୍ସର ଗୋଟେ କର୍ମ ରହିଛି। ସୀତା ଚିଠି ଲେଖୁଛି। ସୀତା କ'ଣ ଲେଖୁଛି ନା ଚିଠି ଲେଖୁଛି। ତ ଲେଖୁଛି ଏଠି କ୍ରିୟାପଦ, କିନ୍ତୁ ଏଠି ଚିଠି ହେଉଛି ଆପଣଙ୍କର ଗୋଟେ ଅବଜେକ୍ଟ ବା କର୍ମ ଏବଂ ସୀତା ହେଉଛି ଆପଣଙ୍କର ଏଠି କର୍ତ୍ତା। ତ ସୀତା କ'ଣ ଲେଖୁଛି? ଚିଠି ଲେଖୁଛି। ତ କର୍ମ ଥିବାରୁ ଏଠି ଏ କ୍ରିୟାକୁ କୁହାହେବ ସକର୍ମକ କ୍ରିୟା। କିନ୍ତୁ ଦୁଇ କର୍ମକ କ୍ରିୟା କ'ଣ ନା କେତେକ କ୍ରିୟାର ଦୁଇଟି କର୍ମ ଥାଏ। ଯେମିତିକି ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ? ଆପଣଙ୍କର ଫାଷ୍ଟ ହେଇଯିବ ପ୍ରଶ୍ନ। ତ ପ୍ରଶ୍ନ ଏଠି ହେଇଯିବ ମୁଖ୍ୟ କର୍ମ। ଠିକ୍ ଅଛି। କ'ଣ ଲଗେଇ ଆମେ ଯେତେବେଳେ ପ୍ରଶ୍ନ କଲେ ଆନ୍ସର୍ ଆସିଲା ପ୍ରଶ୍ନ। ଏବଂ କାହାକୁ ପ୍ରଶ୍ନ କଲେ ନା ଏଠି ଦେଖନ୍ତୁ ଛାତ୍ରକୁ। ତ ଛାତ୍ର ହେଇଯିବ ଏଠି ଗୋଟେ ଗୌଣ କର୍ମ, ପ୍ରଶ୍ନ ହେଇଯିବ ମୁଖ୍ୟ କର୍ମ। ତ ଯେଉଁ ସେଣ୍ଟେନ୍ସରେ ଦୁଇଟି କର୍ମ ଥାଏ ତ ସେଇ କ୍ରିୟାକୁ ଆମେ କହିବା ଦୁଇ କର୍ମକ କ୍ରିୟା। ସେଇଭଳି ଆପଣଙ୍କର ଆସିବ ଦେଖନ୍ତୁ ନେକ୍ସଟ, ଏଗୁଡ଼ାକ କିଛି ଦରକାର ନାହିଁ ଆପଣଙ୍କର। ନେକ୍ସଟ ଆସିଲା ଅକର୍ମକ କ୍ରିୟା। ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କହନ୍ତି। ତ ଟୋଟାଲି ଯେଉଁ ସେଣ୍ଟେନ୍ସର ଅବଜେକ୍ଟ ନଥିବ, ଖାଲି ସବଜେକ୍ଟ ଆଉ ଭର୍ବ ଥିବ, ତାକୁ ଆମେ ଅକର୍ମକ କ୍ରିୟା କହିଥାଉ। ଯେମିତିକି କହିଲା ଗୋପାଳ ହସିଲା। ଗୋପାଳ ଏଠି ହେଉଛି କର୍ତ୍ତା, ସବଜେକ୍ଟ ଅଛି, ହସିଲା କ୍ରିୟା ଅଛି, କିନ୍ତୁ ଏଠି ଅବଜେକ୍ଟ ନାହିଁ। ତ ଗୋପାଳ ହସିଲା, ଏଠି ଆମେ ଆଉ ପ୍ରଶ୍ନ ପଚାରିଲେ କ'ଣ ହେବ? ଗୋପାଳ କ'ଣ ହସିଲା? ସେମିତି କିଛି ହେଇପାରିବ କି? ସେମିତି ହେଉନି। ସେ କ'ଣ କାନ୍ଦୁଛି? ସେମିତି କିଛି ହେଉନି। ତେଣୁ ଏଇଟା ହେଉଛି ଗୋଟେ ଅକର୍ମକ କ୍ରିୟା। ତ ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା କହିଥାଉ। ତ ଏଠି ଦେଖନ୍ତୁ ଆପଣଙ୍କର ଏଇ ଏକ୍ଜାମ୍ପଲ୍ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେମିତି କହିଲି ଆପଣଙ୍କୁ ସେଣ୍ଟେନ୍ସ ଦେବନି। ସେଣ୍ଟେନ୍ସ ଦେଲେ ଆପଣମାନେ ବହୁତ ସାରା ଜାଣିଦେବେ ଯେ ଏଇ ଅନୁସାରେ ଏହା ହେଉଛି। ତ ଆପଣଙ୍କୁ ଖାଲି ୱାର୍ଡ଼ ଦେଇଦେଇଥିବ କେଉଁଠି ଏକ ସକର୍ମକ କ୍ରିୟା ବା କେଉଁଠି ଏକ ଅକର୍ମକ କ୍ରିୟା। ତ ଚାରୋଟି ଅପସନ୍ ଦେଇଥିବ ଆପଣଙ୍କୁ, ଏଥିରୁ କରିବେ। ତ ଏଇଟାକୁ ଆପଣ ଭଲ ଭାବରେ ପଢ଼ିଦେବେ। ସକର୍ମକ କ୍ରିୟାର ଉଦାହରଣ ହେଉଛି ଜପିବା, କାମୁଡ଼ିବା, ପଢ଼େଇବା। ଧର ଆମେ କହିବା କ'ଣ ପଢ଼େଇବି, ତ କ'ଣ ପଢ଼େଇବି ଏଠି ଗୋଟେ ଉତ୍ତର ଆସିବ। କ'ଣ ଶିଖିବି ଉତ୍ତର ଆସିବ। ତ ଏଗୁଡ଼ିକ କ'ଣ ଗପିବି ଉତ୍ତର ଆସିବ। କିନ୍ତୁ କେତୋଟି ଅକର୍ମକ କ୍ରିୟା ଅଛି, କ'ଣ ଉଡ଼ିବ, କ'ଣ ଉଡ଼ିବ ସେମିତି କିଛି ଆନ୍ସର୍ ନାହିଁ। କ'ଣ ହସିବ, କ'ଣ କାନ୍ଦିବ, କ'ଣ ପଢ଼ିବ, ପଡ଼ିବ ମାନେ ଏଠି ପଢ଼ିବା କଥା କହୁଛି। ତ ଏଠି ଆପଣଙ୍କର କିଛି ଆନ୍ସର୍ ଆସୁଛି କି? କିଛି ଆନ୍ସର୍ ଆସୁନି। ତେଣୁ ଯେଉଁଗୁଡ଼ାକରେ କ'ଣ ଆପଣ ଲଗେଇବେ କିଛି ଆନ୍ସର୍ ହେଉନଥିବ, ସେ ହେଉଛି ଅକର୍ମକ କ୍ରିୟା। ଠିକ୍ ଅଛି। ଯେଉଁ ବାକ୍ୟରେ କର୍ମ ନଥିବ, କିନ୍ତୁ ଯାହାର କର୍ମ ଅଛି, କ'ଣ ପଚାରିଲେ ଆନ୍ସର୍ ଆସୁଛି, ସେଗୁଡ଼ିକ ହେଉଛି ସକର୍ମକ କ୍ରିୟା। ନେକ୍ସଟ ଆସିଲା ଦୁଇ କର୍ମକ କ୍ରିୟା। ଦୁଇ କର୍ମକ କହିଲେ ଦେବା, ନେବା, ପଚାରିବା, କହିବା, ଲେଖିବା, ଶୁଣେଇବା। ତ ଏଠି ଆମେ ହେଇପାରିବ କ'ଣ ଲେଖୁଛି ନା ଚିଠି ଲେଖୁଛି। ତ ଏଠି ପୁଣି ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବା କାହାକୁ ଲେଖୁଛି ନା ସେ ସୀତା ପାଖକୁ ଲେଖୁଛି। ତ ଏଠି ଆପଣଙ୍କର ଦୁଇଟି କର୍ମ ଆସୁଛି। ଆମେ ଯେତେବେଳେ କ'ଣ କାହାକୁ ଲଗେଇ ପ୍ରଶ୍ନ ପଚାରୁଛେ ଦୁଇଟି କର୍ମ ଆସୁଛି, ତାହାକୁ ଆମେ ଦୁଇ କର୍ମକ କ୍ରିୟା କହିଥାଉ।
ତାପରେ କହିଲା ଅକର୍ମକ କ୍ରିୟା ସେହି ଅର୍ଥରେ କର୍ମପଦ ଗ୍ରହଣ କରି ମଧ୍ୟ ସକର୍ମକ ହୋଇଥାଏ। କହିଲା କେତେବେଳେ ଅକର୍ମକ କ୍ରିୟା ସକର୍ମକ ହେବ ନା, ଦେଖନ୍ତୁ ଏକ୍ଜାମ୍ପଲ୍, ସେ ହସଟାଏ ହସିଲା। ତ ଏଠି ଯେତେବେଳେ ଦେଖନ୍ତୁ, ଆମେ ଖାଲି ଯେତେବେଳେ ହସିଲା ୱାର୍ଡ଼ଟେ ଅକର୍ମକ କ୍ରିୟା, କାରଣ କ'ଣ ହସିଲା ସେମିତି କିଛି ଆନ୍ସର୍ ନାହିଁ, ତେଣୁ ହସିଲା ୱାର୍ଡ଼ଟେ ଅକର୍ମକ। କିନ୍ତୁ ଏଠି କହିଲା ଅକର୍ମକ କ୍ରିୟା ମଧ୍ୟ ସକର୍ମକ ହେଇପାରିବ କେତେବେଳେ ନା, ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ହସଟାଏ ହସିଲା। ସେ କ'ଣଟେ ହସିଲା? ହସଟାଏ ହସିଲା। ଏଠି ଆପଣଙ୍କର ହେଇଗଲା, ଏଠି ହସିଲା ଆପଣଙ୍କର ହେଇଗଲା ସକର୍ମକ। ସେ ଯେଉଁ ଚାଲି ଚାଲିଲା, ତ ସେ କ'ଣ ଚାଲିଲା ନା ସେ ଯେଉଁ ଚାଲି ଚାଲିଲା। ତ ଏଠି ଆପଣଙ୍କର ଏଇ ଅର୍ଥରେ ଆପଣଙ୍କର ସିଏ ଅକର୍ମକ କ୍ରିୟାଟି ସକର୍ମକ ହେଇଯାଉଛି। ଠିକ୍ ଅଛି। ସେଭଳି କହିଲା ସକର୍ମକ କ୍ରିୟା କର୍ମ ନଥିଲେ ମଧ୍ୟ, ସକର୍ମକ କ୍ରିୟାରେ କର୍ମ ନଥିଲେ ମଧ୍ୟ ଏହା ଉହ୍ୟ ଥାଏ। ତ ଏଠି କ'ଣ ନା ସେ ଖାଉଛି। ତ ଏଠି ଦେଖନ୍ତୁ, ଏଠି କର୍ମ ନାହିଁ, କିନ୍ତୁ କର୍ମଟି ଏଠି କେମିତି ଅଛି? କର୍ମଟି ଉହ୍ୟ ହେଇକି ଅଛି, ଅର୍ଥାତ୍ ହାଇଡ଼୍ ହେଇକିନା ଅଛି। ତ ସେ କ'ଣ ଖାଉଛି? ତ କ'ଣ ଖାଉଛି, ତ ଆମେ ଯଦି କ'ଣ ଲଗେଇବା, ତ ଏଠି ଗୋଟେ ଆନ୍ସର୍ ମିଳିପାରିବ ଯେ ସେ ଏଇଆ ଖାଉଛି ବୋଲି। ଠିକ୍ ଅଛି। ତ ଏଠି ଆପଣଙ୍କର ହେଇଯିବ ଖାଉଛି, ସେ କହୁଛି। ତ କେତେକ ସେଣ୍ଟେନ୍ସରେ ମଧ୍ୟ କର୍ମ ଆପଣଙ୍କର ଉହ୍ୟ ଆକାରରେ ଥାଏ। ତେଣୁ ଆପଣଙ୍କର ଦେଖନ୍ତୁ, ଏ ସେଣ୍ଟେନ୍ସରେ ସେ ଖାଉଛି, ଏଠି କିଛି ଦେଇଛି କି ଭାତ ଖାଉଛି କି ରୁଟି ଖାଇଛି? କିଛି ଦେଇନି। ତ ଆପଣ ଭାବିବେ ଏଠି ତ ସବଜେକ୍ଟ ଅଛି, ଏଠି କ୍ରିୟା ଅଛି, ଏ ବାକ୍ୟରେ କିଛି ଅବଜେକ୍ଟ ନାହିଁ, କର୍ମ ନାହିଁ, ତେଣୁ ଏଇଟା ହେଇଯିବ ଗୋଟେ ଅକର୍ମକ କ୍ରିୟା। ସେମିତି ବିଲକୁଲ ବି ଭୁଲ। ଆପଣଙ୍କୁ ମୁଁ ସବୁବେଳେ କହିଛି କ'ଣ ଲଗେଇ ପ୍ରଶ୍ନ ପଚାରିବେ। ପକ୍ଷୀଟି ଉଡ଼ିଲା, କ'ଣ ଉଡ଼ିଲା? ତ ଏମିତି କିଛି ଆନ୍ସର୍ ଆସିବନି, ତେଣୁ ସେଇଟା ଉଡ଼ିବା ହେଇଯିବ ଗୋଟେ ଅକର୍ମକ। କିନ୍ତୁ ଯଦି ଆମେ କହିବା ସେ ଖାଉଛି, ତ କ'ଣ ଖାଉଛି? ଭାତ ଖାଇପାରେ, ରୁଟି ଖାଇପାରେ, ଏଠି ଗୋଟେ ଆନ୍ସର୍ ଆସୁଛି। ତେଣୁ ଏଠି ହେଉଛି ଆପଣଙ୍କର ସକର୍ମକ କ୍ରିୟା। ଠିକ୍ ଅଛି। ତ ଏଇଭଳି ମନେ ରଖିବେ। ତାପରେ କହିଲା କିଏ କର୍ମ ହୋଇପାରେ? ତ ବିଶେଷ୍ୟ ପଦ ଗୋଟେ କର୍ମ ହୋଇପାରେ ବା ଅବଜେକ୍ଟ ହେଇପାରେ। ଯେମିତି ସାପ ବେଙ୍ଗକୁ ଖାଇଲା। ତ ବେଙ୍ଗ ଏଠି ହେଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଠି କର୍ମ ଆକାରରେ ବାକ୍ୟରେ ୟୁଜ୍ ହେଇଛି ଯେ ସାପ କ'ଣ ଖାଇଲା ନା ବେଙ୍ଗକୁ ଖାଇଲା। ବେଙ୍ଗ ଗୋଟେ ବିଶେଷ୍ୟ ପଦ, କିନ୍ତୁ କର୍ମ ଆକାରରେ ଏଠି ବ୍ୟବହୃତ ହୋଇଛି। ସେମିତି ଆମେ ବହି ପଢ଼ୁ। ଠିକ୍ ଅଛି। ଆମେ କ'ଣ ପଢ଼ୁ? ବହି ପଢ଼ୁ। ତ ବହି ଏଠି ଗୋଟେ ବିଶେଷ୍ୟ ପଦ, କିନ୍ତୁ କର୍ମ ଆକାରରେ ୟୁଜ୍ ହେଉଛି। ସେଭଳି ବିଶେଷଣ ପଦ ମଧ୍ୟ କର୍ମ ଆକାରରେ ୟୁଜ୍ ହେଇଥାଏ। ଯେମିତିକି ବଡ଼, ବଡ଼ମାନଙ୍କୁ ମାନ। ତ ବଡ଼ ଏଠି ଜ୍ଞାନୀ ଗୋଟେ ଗୋଟେ ବିଶେଷଣ ପଦ, କିନ୍ତୁ ଏଠି ବାକ୍ୟରେ କର୍ମ ଆକାରରେ ମଧ୍ୟ ୟୁଜ୍ ହେଉଛି। ନେକ୍ସଟ ଆପଣଙ୍କର ଆସିଲା କ୍ରିୟାବାଚକ ବିଶେଷ୍ୟ। ଯେମିତିକି କ୍ରିୟାବାଚକ ଆମେ ପଢ଼ିଥିଲେ ଅଲରେଡ଼ି। ତ ପିଲାଟି ଚାଲି ଶିଖିଲାଣି, ଚାଲି ଏଠି ଗୋଟେ କ୍ରିୟାବାଚକ ବିଶେଷ୍ୟ। ବିନୋଦିନୀ ନାଚି ଜାଣେ, ଏଠି ଗୋଟେ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଏଗୁଡ଼ିକ ସବୁ କର୍ମ ଆକାରରେ ୟୁଜ୍ ହେଉଛି। ସେଭଳି ଖଣ୍ଡ ବାକ୍ୟ, ଖଣ୍ଡ ବାକ୍ୟ ସେ କିଏ ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ମୁଁ କ'ଣ ଜାଣିନାହିଁ? ସେ କିଏ ମୁଁ ଜାଣିନାହିଁ। ତ ସେ କିଏ ଏଠି ଗୋଟେ ଖଣ୍ଡ ବାକ୍ୟ, କିନ୍ତୁ ଏଠି କର୍ମ ଆକାରରେ ୟୁଜ୍ ହେଇଛି। ସେମିତି ଟୋଟାଲି ବାକ୍ୟାଂଶ, ବାକ୍ୟର ଗୋଟେ ଅଂଶ ଏଠି, ତାଙ୍କର ଦିଲ୍ଲୀ ଯିବା ମୁଁ ଜାଣିନଥିଲି। ମୁଁ କ'ଣ ଜାଣିନଥିଲି? ତାଙ୍କର ଦିଲ୍ଲୀ ଯିବା ମୁଁ ଜାଣିନଥିଲି। ତାହେଲେ ଏଠି ତାଙ୍କର ଦିଲ୍ଲୀ ଯିବା ଗୋଟେ ବାକ୍ୟାଂଶ, କିନ୍ତୁ ଏଠି କର୍ମ ଆକାରରେ ୟୁଜ୍ ହେଉଛି। ତେଣୁ କର୍ମ ଆକାରରେ କ'ଣ ୟୁଜ୍ ହେବ? କହିଲା ଗୋଟେ ବିଶେଷ୍ୟ ପଦ ୟୁଜ୍ ହେଇପାରିବ, ବିଶେଷଣ ପଦ, କ୍ରିୟାବାଚକ ବିଶେଷ୍ୟ, ଖଣ୍ଡବାକ୍ୟ, ବାକ୍ୟାଂଶ, ଏଗୁଡ଼ିକ କର୍ମପଦ ବା ଅବଜେକ୍ଟ ଆକାରରେ ବାକ୍ୟରେ ବ୍ୟବହୃତ ହୋଇପାରିବେ। ସେଇଭଳି ଆପଣଙ୍କର ଗୋଟେ ମିଶ୍ର କ୍ରିୟା ଅଛି। ତ ଆମେ ସମାପିକା, ଅସମାପିକା, ସକର୍ମକ, ଅକର୍ମକ କ୍ରିୟା ପଢ଼ିଲେ। ଏବେ ମିଶ୍ର କ୍ରିୟା ବିଷୟରେ ପଢ଼ିବା। କହିଲା ଏକାଧିକ କ୍ରିୟା ଦ୍ୱାରା ଯେଉଁ କ୍ରିୟା ଗଠିତ ହୋଇଥାଏ ତାହାକୁ ମିଶ୍ର କ୍ରିୟା କୁହାଯାଇଥାଏ। ତ ଏଥିରେ କ'ଣ ହେଇଥାଏ ନା ପ୍ରଥମ କ୍ରିୟାଟି କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାବାଚକ ବିଶେଷ୍ୟର ବିଶେଷଣ ହୋଇଥାଏ। ବିଶେଷ୍ୟ ପଦ ହୋଇଥିଲେ କୃ ଧାତୁର କ୍ରିୟା, ବିଶେଷଣ ପଦ ହୋଇଥିଲେ ହୋ ଧାତୁର କ୍ରିୟା ଯୋଗ ହୋଇଥାଏ। ଯେମିତିକି ସେ ଭୋଜନ କରୁଛନ୍ତି। ଏତେ କଥା ମନେ ରଖନ୍ତୁନି, ଖାଲି ମନେ ରଖିବେ ଏକାଧିକ କ୍ରିୟା ଦ୍ୱାରା ଯେଉଁ କ୍ରିୟା ଗଠିତ ହୋଇଥାଏ ତାହାକୁ ମିଶ୍ର କ୍ରିୟା କୁହାଯାଇଥାଏ। ଯେମିତିକି ସେ ଭୋଜନ କରୁଛନ୍ତି, ତ ସେ କ'ଣ କରୁଛନ୍ତି ନା ସେ ଭୋଜନ କରୁଛନ୍ତି। ତ ଏଠି ଆପଣଙ୍କର ଏକାଧିକ କ୍ରିୟା, ଭୋଜନ କରୁଛନ୍ତି, ଏକାଧିକ କ୍ରିୟା ମିଶିଛି। ତେଣୁ ଏଠି ଆପଣଙ୍କର ଏକାଧିକ କ୍ରିୟା ମିଶିକି ଗୋଟିଏ ଆପଣଙ୍କର ହେଇଛି। ତ ଏଠି ଆପଣଙ୍କର ହେଇଯିବ ଏଗୁଡ଼ିକ ଭୋଜନ କରୁଛନ୍ତି ହେଇଯିବ ମିଶ୍ର କ୍ରିୟା। ନିର୍ବାଚିତ ହୁଅନ୍ତି ଏଠି ହେଇଯିବ ମିଶ୍ର କ୍ରିୟା, କାରଣ ଏକରୁ ଏକାଧିକ କ୍ରିୟା ମିଶିକି ଏଠି ଗଠିତ ହେଇଛି, ତେଣୁ ଗୁଡ଼ିକ ମିଶ୍ର କ୍ରିୟା। ସେଭଳି ଅମିଶ୍ର କ୍ରିୟା କ'ଣ ନା ଗୋଟିଏ ପଦରେ ସୃଷ୍ଟ କ୍ରିୟାକୁ ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କହିଲେ ଯେଉଁଠି ଗୋଟାଏ କ୍ରିୟା ଅଛି, ସେଠି ଦୁଇ ବା ତତୋଧିକ କ୍ରିୟା ନାହିଁ, ଗୋଟାଏ କ୍ରିୟା ଅଛି, ତ ତାହାକୁ ଆମେ ଅମିଶ୍ର କ୍ରିୟା କହିଥାଉ। ସେ ଶେଯରେ ଶୋଇଛି, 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 ଏଠି ଗୋଟିଏ କ୍ରିୟା ପଦ, ତେଣୁ ଏଇଟା ଅମିଶ୍ର କ୍ରିୟା କୁହାହେବ। ପକ୍ଷୀଟି ଆକାଶରେ ଉଡ଼ୁଛି, ତେଣୁ ଉଡ଼ୁଛି ଏଠି ଆପଣଙ୍କର ଗୋଟିଏ କ୍ରିୟାପଦ, ତେଣୁ ଏଇଟା ଅମିଶ୍ର। ସେଭଳି ଯୌଗିକ କ୍ରିୟା କ'ଣ ନା ଦୁଇଟି କ୍ରିୟା ଯୋଗ ହୋଇ ଯେତେବେଳେ ଗୋଟିଏ କ୍ରିୟାର ଅର୍ଥ ପ୍ରକାଶ କରୁଥିବ ତାହାକୁ ଯୌଗିକ କ୍ରିୟା କୁହାଯାଏ। ଏବଂ ପ୍ରଥମ କ୍ରିୟାଟି ଅସମାପିକା ରୂପରେ ଥାଏ, ସେକେଣ୍ଡଟି ଆପଣଙ୍କର ପ୍ରଥମଟି ଅସମାପିକା କ୍ରିୟାରେ ଥାଏ ଏବଂ ଏହାର ଅର୍ଥ ପ୍ରାଧାନ୍ୟ ଥାଏ, ଦ୍ୱିତୀୟଟି ସମାପିକା କ୍ରିୟାରେ ଥାଏ। ତ ଦେଖନ୍ତୁ, ବହିପତ୍ର ନେଇଯାଅ, ଏକ୍ଜାମ୍ପଲ୍ ଦେଲା, ବହିପତ୍ର ନେଇଯାଅ।
ତ ନେଇଯାଅ, ଏଠି ଦେଖନ୍ତୁ, ନେଇଯାଅ ଦୁଇଟି କ୍ରିୟା କିନ୍ତୁ ଯୋଗ ହେଇକି ଗୋଟିଏ ହେଇଛି। ବହିପତ୍ର ନେଇଯାଅ। ତ ନେଇ ହେଉଛି ଏଠି ଆପଣଙ୍କର ଅସମାପିକା କ୍ରିୟା। କହିଲା ବାକ୍ୟରେ ଅସମାପିକା କ୍ରିୟା ଯେଉଁଟା ପ୍ରଥମ କ୍ରିୟାପଦ ଅସମାପିକା କ୍ରିୟା ହେଇଥାଏ, ଏହାର ଅର୍ଥର ପ୍ରାଧାନ୍ୟ ରହିଥାଏ। ପ୍ରାଧାନ୍ୟ କ'ଣ? ବହିପତ୍ର ନେଇଯାଅ। ତ ବହିପତ୍ର ଯାଅ, ବହିପତ୍ର ଯାଅ, ତ ଏମିତି କିଛି ମିନିଂ ଆସୁନି। ତେଣୁ ବହିପତ୍ର ନେଇଯାଅ, ତ ନେଇ ହେଲେ ଆପଣଙ୍କର ଗୋଟେ ମିନିଂ ଆସୁଛି। ତ ଏଇଟା ହେଉଛି ଗୋଟେ ଅସମାପିକା କ୍ରିୟା। ଆର ଯେଉଁ ଇମ୍ପୋର୍ଟାନ୍ସ ବାକ୍ୟରେ ବହୁତ ରହିଛି ଏବଂ ଯାଅ ହେଉଛି ଗୋଟେ ସମାପିକା କ୍ରିୟା। ତୁମେ ଶୀଘ୍ର ଖାଇ ପକାଅ, ତୁମେ ଶୀଘ୍ର ପକାଅ। ତ ଏଠି କ'ଣ ନା ଖାଇ ପକାଅ, ଠିକ୍ ଅଛି। ଖାଇ ହେଉଛି ଏଠି ଗୋଟେ ଅସମାପିକା କ୍ରିୟାର ଇମ୍ପୋର୍ଟାନ୍ସ ରହୁଛି, ପକାଅ ହେଉଛି ଗୋଟେ ସମାପିକା କ୍ରିୟା। ସେଇଭଳି ଦେଖନ୍ତୁ କ୍ରିୟାର କାଳ। ତ କ୍ରିୟାର କାଳ କେତୋଟି ଥାଏ? ଅତୀତ, ବର୍ତ୍ତମାନ, ଭବିଷ୍ୟତ। ତ ସେଇ କଥା ହିଁ ଲେଖାଯାଇଛି। ସାଧାରଣତଃ କ୍ରିୟାର ତିନୋଟି କାଳ ଥାଏ, ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ। ତ ଏକ୍ଜାମ୍ପଲ୍ ଯେମିତି ଦେଇଛି କି ସେ ଗାଁକୁ ଯାଉଛି, ତ ଏଇଟା ବର୍ତ୍ତମାନ ଏବଂ ପ୍ରେଜେଣ୍ଟକୁ ସୂଚେଇଲା। ସେ ଗାଁକୁ ଯାଇଥିଲା, ଏଇଟା ଅତୀତ, ପାଷ୍ଟକୁ ସୂଚେଇଲା। ସେ ଗାଁକୁ ଯିବ, ଭବିଷ୍ୟତକୁ ବୁଝେଇଲା। ଏଗୁଡ଼ିକ ଆପଣମାନେ ଜାଣିଛନ୍ତି। ଏବଂ କ୍ରିୟା ବିଶେଷଣ ଲାଷ୍ଟକୁ ଗୋଟେ ମିନିଂ ଅଛି ଯେ କ୍ରିୟା ବିଶେଷଣ ଆମେ କାହାକୁ କହିବା ନା କ୍ରିୟା କିପରି ଭାବରେ ହେଉଛି ଯେଉଁ ପଦରୁ ଜଣାଯାଇଥାଏ, ତାହାକୁ ଆମେ କ୍ରିୟା ବିଶେଷଣ କହିଥାଉ। କ୍ରିୟା ବିଶେଷଣ ପଦଟି କ୍ରିୟା ପଦକୁ ବିଶେଷିତ କରିଥାଏ। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ଦୀପଟି କିପରି ଜଳୁଛି, ଆମେ କିପରି ଯେତେବେଳେ କ୍ୱେଶ୍ଚନ୍ କରୁଛେ ଯେ କ୍ରିୟା ପଦଟି କିପରି ଭାବରେ ହେଉଛି, ଆମେ ଯେତେବେଳେ କ୍ୱେଶ୍ଚିନ୍ ପଚାରୁଛେ, ଯେଉଁ ଆନ୍ସର୍ଟି ମିଳୁଛି ସେଇଟା ହେଉଛି କ୍ରିୟା ବିଶେଷଣ ଆମେ ତାକୁ କହିବା। ଦୀପଟି କିପରି ଜଳୁଛି ନା ମିଞ୍ଜି ମିଞ୍ଜି। ତୁମେ ଶୀଘ୍ର ଆସିବ, ତୁମେ କିପରି ଆସିବ? ଶୀଘ୍ର ଆସିବ। ପବନଟି କିପରି ବହୁଛି? ଧୀରେ ଧୀରେ ବହୁଛି। ବାତ୍ୟା ଦିନ ପବନ କିପରି ବୋହିଲା? ଜୋରରେ ବୋହିଲା। ସେ କିପରି ପହଞ୍ଚିଲା? ଭଲରେ ପହଞ୍ଚିଲା। ତେଣୁ ଏଠି ଆପଣଙ୍କର, ସରି, ଦେଖନ୍ତୁ, ଏଠି ଆପଣଙ୍କର ଦେଖେଇଲା ଯେ କିପରି ଲଗେଇକି ଆମେ ଯେତେବେଳେ ପ୍ରଶ୍ନ ପଚାରୁଛେ ଯେ କ୍ରିୟାଟି କିପରି ହେଉଛି, ଯେଉଁ ଆନ୍ସର୍ ଆସିଲା ସେଇଟା ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ତ ଇଏ ଥିଲା ଆପଣଙ୍କର କ୍ରିୟା ଉପରେ। କ୍ରିୟା ହେଉଛି କ'ଣ ନା ଯେଉଁ ବାକ୍ୟରୁ ଆମର ଜଣାପଡ଼େ ଯେ କାର୍ଯ୍ୟଟି, କୌଣସି କାର୍ଯ୍ୟ ସମ୍ପନ୍ନ ହେବାର ଯେଉଁ ପଦ ଦ୍ୱାରା ଜଣାଯାଏ, ବାକ୍ୟରେ କୌଣସି କାର୍ଯ୍ୟ ସମ୍ପନ୍ନ ହେବାର, ତାହାକୁ ଆମେ କହିଥାଉ କ୍ରିୟାପଦ। ଏବଂ ଆମେ ପଢ଼ିଲେ ଯେ କ୍ରିୟାପଦ ତା'ର କ୍ରିୟାପଦର ଯେଉଁ ମୂଳ ପିଣ୍ଡକୁ ଆମେ ଧାତୁ କହିଥାଉ। ଧାତୁ ଦୁଇ ପ୍ରକାରର, ମୌଳିକ, ବୈକୃତିକ। ମୌଳିକ ଚାରି ପ୍ରକାରର, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈକୃତିକ ଚାରି ପ୍ରକାର, ପ୍ରାଦେଶିକ, ନାମ ଧାତୁ, ସନନ ଧାତୁ, ଜନ୍ ଧାତୁ। ଏବଂ ଆମେ କ୍ରିୟା ପଢ଼ିଲେ କେତେ ପ୍ରକାରର? ସମାପିକା, ଅସମାପିକା କ୍ରିୟା। ଏବଂ ଆମେ ପଢ଼ିଲେ ସକର୍ମକ, ଅକର୍ମକ। ତାପରେ ଆମେ ପଢ଼ିଲେ ମିଶ୍ର କ୍ରିୟା, ଆପଣଙ୍କର ଯୌଗିକ କ୍ରିୟା, ତ ଏଇଭଳି ଭାବରେ ଅମିଶ୍ର କ୍ରିୟା। ତ ଏଇଭଳି ଭାବରେ ଆମେ ସବୁଯାକ ପଢ଼ିଲେ। ତ I think ଆପଣମାନେ କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.